ବାପା ମା ଯେଉଁ ବାଟରେ ଯିବେ, ପିଲା ମଧ୍ୟ ସେଇ ବାଟରେ ଯାଆନ୍ତି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣଙ୍କ ନିକଟରେ ରଖିବାକୁ ଯାଉଛୁ। ବୟସ ମାତ୍ର 10 ବର୍ଷ, ହେଲେ ବୁଲି ସାରିଲେଣି 50ଟି ଦେଶ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ଏତେ କମ୍ ବୟସରେ 50ଟି ଦେଶ ବୁଲିବା କ'ଣ ସମ୍ଭବ ହୋଇପାରିବ? ହଁ ଆଜ୍ଞା, ଏହା ସମ୍ଭବ ହୋଇପାରିଛି। ଆଉ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଆଦିତି ତ୍ରିପାଠୀ। ନେପାଳ, ଥାଇଲାଣ୍ଡ ଏବଂ ସିଙ୍ଗାପୁର ଭଳି ସ୍ଥାନ ମଧ୍ୟ ବୁଲି ସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଦିତି ମାତ୍ର 10 ବର୍ଷ ବୟସରେ 50 ଦେଶ ବୁଲିଥିବା ବେଳେ ଗୋଟିଏ ବି ଦିନ ସ୍କୁଲ ବନ୍ଦ କରିନାହାନ୍ତି। ଆଦିତି ତାଙ୍କ ବାପା ମାଆଙ୍କ ସହ ସାଉଥ ଲଣ୍ଡନରେ ରହୁଥିବା ବେଳେ ତାଙ୍କ ବାପାଙ୍କ ନାମ ଦୀପକ ଏବଂ ତାଙ୍କ ମାଆଙ୍କ ନାମ ଅଭିଳାଷା। ଉଭୟ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ଆଦିତିଙ୍କ ବାପା ମାଆଙ୍କ କହିବା ଅନୁସାରେ, ସେମାନେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ଝିଅର ସ୍କୁଲ ବନ୍ଦ ନକରି ସବୁ ଦେଶ ବୁଲିବାରେ ରେକର୍ଡ ସୃଷ୍ଟି କରୁ। ସେହିପରି ଦୁନିଆକୁ ପାଖରୁ ଜାଣିବା ସହ ବିଭିନ୍ନ ଦେଶର ଖାଦ୍ୟ, ସଂସ୍କୃତି ଓ ପରମ୍ପରା, ଶାସନ ଏବଂ ଲୋକଙ୍କୁ ଜାଣୁ। ସେହିପରି ଦୁନିଆକୁ ପାଖରୁ ଜାଣିବା ସହ ବିଭିନ୍ନ ଦେଶର ଖାଦ୍ୟ, ସଂସ୍କୃତି ଓ ପରମ୍ପରା, ଶାସନ ଏବଂ ଲୋକଙ୍କୁ ଜାଣୁ, ଏହି ଆଶା ରଖି ପିତାମାତା ଝିଅ ଆଦିତିକୁ ବିଭିନ୍ନ ଦେଶ ବୁଲାଇ ନେବାର ପ୍ଲାନ୍ କରିଥିଲେ। ତେଣୁ ପ୍ରତ୍ୟେକ ସ୍କୁଲ ଛୁଟିରେ ଏବଂ ପ୍ରତ୍ୟେକ ବ୍ୟାଙ୍କ ଛୁଟିରେ ସେମାନେ ନିଜ ଝିଅକୁ ବିଭିନ୍ନ ଦେଶକୁ ବୁଲାଇ ନେବାର ପ୍ଲାନିଂ କଲେ। ଏନେଇ ସେମାନେ ବର୍ଷକୁ 20,000 ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 21 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଏକ ବଜେଟ୍ ତିଆରି କଲେ। ଦୀପକ ଏବଂ ଅଭିଳାଷା ନିଜ ଝିଅ ବିଷୟରେ ଅଧିକ ସୂଚନା ଦେଇ କହିଛନ୍ତି ଯେ ଆଦିତି ନେପାଳ, ଭାରତ ଏବଂ ଥାଇଲାଣ୍ଡର ପରମ୍ପରା ଦେଖି ବହୁତ ଖୁସି ହୋଇଥିଲେ ଆଉ ଏଥିପାଇଁ ବେଶ ଉତ୍ସାହିତ ମଧ୍ୟ ଥିଲେ। ସେହିପରି ଝିଅର ବୁଲିବା ପ୍ଲାନିଂ ସେ ନର୍ସରୀ କ୍ଲାସରୁ ହିଁ ଆରମ୍ଭ କରିଥିଲେ, ଯେତେବେଳେ ଆଦିତି ମାତ୍ର 3 ବର୍ଷ ବୟସର ହୋଇଥିଲେ, କାରଣ ସେତେବେଳେ ସେ ସପ୍ତାହକୁ ମାତ୍ର ଅଢ଼େଇ ଦିନ ସ୍କୁଲ ଯାଉଥିଲେ। ଏବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସ୍କୁଲ ଥିବାରୁ ଆଦିତିଙ୍କୁ ସ୍କୁଲରୁ ଡାଇରେକ୍ଟ ଏୟାରପୋର୍ଟ ନେଇଯାଉଛୁ। ସେଠାରୁ ଟୁରେ ବାହାରି ରବିବାର ବିଳମ୍ବିତ ରାତିରେ ଘରକୁ ଫେରୁଛୁ। ସୋମବାର ଏୟାରପୋର୍ଟରେ ପହଞ୍ଚିବା ପରେ ଝିଅକୁ ସିଧା ସ୍କୁଲରେ ଛାଡ଼ୁଛୁ। ଏଭଳି ଭାବେ ଆଦିତିଙ୍କ ଟୁର୍ ପ୍ଲାନ୍ କରାଯାଉଛି, ଯେଉଁଥିରେ କି ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉନି କି ସ୍କୁଲ ବନ୍ଦ ହେଉନି। ସେହିପରି ଭ୍ରମଣକୁ ନେଇ ଆଦିତି କହିଛନ୍ତି, ମୋର ଏକ ନିର୍ଦ୍ଦିଷ୍ଟ ପ୍ରିୟ ଦେଶ କିମ୍ବା ସ୍ଥାନ ନାହିଁ, କିନ୍ତୁ ଯଦି ମୋତେ ତିନିଟି ସ୍ଥାନ ବାଛିବାକୁ ପଡ଼ିବ, ତେବେ ନେପାଳ, ଜର୍ଜିଆ, ଆର୍ମେନିଆ ହେବ। ମୋତେ ଭ୍ରମଣ କରିବାକୁ ବହୁତ ପସନ୍ଦ, କାରଣ ଏଥିରେ ବହୁତ ମଜାଦାର ସ୍ମୃତି ରହିଥାଏ। ସେହିପରି ଅନ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ଆଦିତି କହିଛନ୍ତି, ସେମାନେ ମଧ୍ୟ ଭ୍ରମଣ କରନ୍ତୁ, କାରଣ ଆପଣଙ୍କୁ ଅନେକ କ୍ଷେତ୍ରରେ ଏହା ସହଯୋଗ କରିବ। Bureau report, mobile news 24x7।